ତୁ ବା ଯାଇଛୁ ତା ସାଙ୍ଗରେ। ସେ ବିଷୟ ସାର୍ ମୋତେ ନିଜେ କହିଛି, କହିଲା ସେ ମୋତେ ନିଜେ ବାଧ୍ୟ କଲା।
କୋହଭରା କଣ୍ଠରେ ସ୍ତ୍ରୀକୁ ଫୋନ୍ କରି କହୁଛି ସ୍ୱାମୀ, ତୁ ବିଶ୍ୱଜିତ ସାରଙ୍କ ସହିତ ଚାଲି ଯାଇଛୁ। ମୁଁ ନିଜେ ଫୋନ୍ କରିଛି ଆଉ ବିଶ୍ୱଜିତ ସାର୍ ମୋତେ କହିଛନ୍ତି ତୁ ତାଙ୍କ ସହିତ ତାଙ୍କୁ ବାଧ୍ୟ କରି ଯାଇଛୁ। ମୁଁ ତୋ ମଥାରେ ସିନ୍ଦୁର ଦେଇ ତୋତେ ବାହା ହୋଇଥିଲି, ଆମର ଦୁଇଟି ସନ୍ତାନ ମଧ୍ୟ ଅଛି। ତୁ ମୋ ସହିତ ଏମିତି ଧୋକା କରି କେମିତି ଚାଲିଗଲୁ? ହଁ ଆଜ୍ଞା, ଆପଣ ଦେଖିପାରୁଥିବେ କିଭଳି ବାରମ୍ବାର ସ୍ତ୍ରୀକୁ ଫୋନ୍ କରି କହୁଛି ସ୍ୱାମୀ, ଆଉ ସ୍ତ୍ରୀ ଚାଲିଯାଇଛି ବିଶ୍ୱଜିତ ସାର୍ଙ୍କ ସହିତ, ଯିଏକି ଗ୍ରୁପ୍ ବନାଇଥିଲେ ଗାଁରେ। ଆଉ ଗ୍ରୁପ୍ ବନାଇଲା ପରେ ଏଭଳି ସ୍ତ୍ରୀକୁ ନେଇ ଫେରାର ହୋଇଛନ୍ତି। ରସିକିଆ ବିଶ୍ୱଜିତ ସାର୍ ଗାଁକୁ ଆସିଲେ, ଗ୍ରୁପ୍ ବନାଇଲେ ଆଉ ସମସ୍ତ ସ୍ତ୍ରୀମାନଙ୍କୁ ଡାକିଲେ ଯେ ଏଇ ଗ୍ରୁପ୍ କରିବା, ଏ ଗ୍ରୁପ୍ କରି ସମସ୍ତଙ୍କୁ ଫାଇଦା ହେବ ବୁଝାଇଥିଲେ। ହେଲେ ନିଜ ସ୍ତ୍ରୀ ଗ୍ରୁପ୍ ସାର୍ଙ୍କ ସହିତ ଏଭଳି ଚାଲିଯିବ କେବେ ଭାବିନଥିଲା ସ୍ୱାମୀ। ବିଶ୍ୱଜିତ ସାର୍ଙ୍କୁ ସମ୍ମାନ ଦେଉଥିଲା ସ୍ୱାମୀ, ଭାବୁଥିଲା ଗାଁକୁ ଆସିଛନ୍ତି, ଗ୍ରୁପ୍ କରି ଆମ ଗାଁର ମହିଳାମାନଙ୍କୁ ସାହାଯ୍ୟ କରିବେ। ଏ ବିଶ୍ୱଜିତ ସାର୍ ସାହାଯ୍ୟ କ'ଣ କରିବେ, ତାଙ୍କ ସ୍ତ୍ରୀକୁ ଧରି ମାରିଛି ଡିଆଁ। ତା ସହିତ 20 ଲକ୍ଷ ଟଙ୍କା ନେଇ କୁଆଡ଼େ ଚାଲି ଯାଇଛନ୍ତି ବିଶ୍ୱଜିତ ସାର୍ ଆଉ ବ୍ୟକ୍ତିଙ୍କର ସ୍ତ୍ରୀ। ହଁ ଆଜ୍ଞା, ଏଭଳି କିଛି ଘଟଣା ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଅଞ୍ଚଳ ପୁରୁଷୋତ୍ତମପୁର ଗାଁରେ ଦେଖିବାକୁ ମିଳିଛି। ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଗାଁର ସ୍ତ୍ରୀ ଲୋକେ ମଧ୍ୟ ଚିନ୍ତିତ ଅଛନ୍ତି ଯେ ଏତେ ଟଙ୍କା ଗ୍ରୁପରୁ ଧରି ଚାଲି ଯାଇଛନ୍ତି ସ୍ତ୍ରୀ। ତେବେ ଗାଁର ଉମାକାନ୍ତ ମଳିକଙ୍କ ସ୍ତ୍ରୀ ହେଉଛନ୍ତି ରଶ୍ମିତା। ଦୁଇ କୁନି କୁନି ପୁଅ ମଧ୍ୟ ରହିଛନ୍ତି। ଆଉ ଏମାନଙ୍କୁ ଛାଡ଼ି ନିଜ ସ୍ୱାମୀକୁ ଠକି ଏକ ଘରୋଇ ଫାଇନାନ୍ସ କମ୍ପାନୀର ଗ୍ରୁପ୍ ବନାଇଥିବା ବିଶ୍ୱଜିତ ସାର୍ଙ୍କ ସହିତ ସ୍ତ୍ରୀ ଚାଲିଯାଇଛି। ତା ସହିତ 20 ଲକ୍ଷ ଟଙ୍କା କୁଆଡ଼େ ଲୁଟି ନେଇଛି। ହଁ ଆଜ୍ଞା, ଗାଁର କିଛି ମହିଳା ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ମହିଳାଙ୍କ ଠାରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ସେହି ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ସହ ଫେରାର ହୋଇଯାଇଛନ୍ତି। ତେବେ ଘରେ ଦୁଇଟି ପିଲା ବି କାନ୍ଦୁଛନ୍ତି, ମା ମା ହୋଇ ଚିତ୍କାର କରୁଛନ୍ତି ଆଉ ବାପା ବି ଚିନ୍ତିତ ଅଛନ୍ତି। ସ୍ୱାମୀ କେବେ ଭାବିନଥିଲା ତାଙ୍କ ସ୍ତ୍ରୀ ଏଭଳି ତାଙ୍କୁ ଧୋକା ଦେବ। ଆଉ ଏଭଳି ଚାଲିଗଲା ପରେ ସିଏ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଗରୁ ସ୍ୱାମୀ ଉମାକାନ୍ତଙ୍କୁ ବହୁତ ଲୋକ ବାରମ୍ବାର ଗାଁରୁ ବୁଝାଇଥିଲେ ଯେ ତୁମ ସ୍ତ୍ରୀ ସହିତ ସମ୍ପର୍କ ବଢ଼ାଉଛନ୍ତି ବିଶ୍ୱଜିତ ସାର୍, କିନ୍ତୁ କଥା ଶୁଣିନଥିଲେ। ନିଜ ସ୍ତ୍ରୀ ଉପରେ ଭରସା ଓ ବିଶ୍ୱାସ ରଖିଥିଲେ ଉମାକାନ୍ତ। କିନ୍ତୁ ସ୍ତ୍ରୀ ଯେତେବେଳେ ଏଭଳି ଗ୍ରୁପ୍ ସାରଙ୍କ ସହିତ ଚାଲିଗଲା, ଏବେ ବିଶ୍ୱାସ ପାଇଲା ଯେ ଏଇ ଗ୍ରୁପ୍ ସାର୍ କେତେ ଖତରନାକ ଥିଲେ ଆଉ ସ୍ତ୍ରୀ ଏଭଳି ଧୋକା ଦେବ କେବେ ଭାବିନଥିଲେ। ଆଉ ସ୍ତ୍ରୀର ଅସଲ ରୂପ ଏବେ ଯେମିତି ସ୍ୱାମୀ ଉମାକାନ୍ତ ଦେଖୁଛନ୍ତି।
ତାଙ୍କ ନାଁ ହେଉଛି ବିଶ୍ୱଜିତ ନାୟକ ବୋଲି। ସେ ତାଙ୍କ ସାଙ୍ଗରେ ତାଙ୍କର ଏଫଆଇଆର୍ ରହିଥିଲେ, 2 ବର୍ଷ ପାଖାପାଖି ରହିଲେଣି। ମୁଁ ଜାଣିବାକୁ ପାଏ, ମୋତେ କୁହନ୍ତି ଲୋକ, ମୁଁ ବିଶ୍ୱାସ କରେନି। ଯେହେତୁ ସେ କୁହନ୍ତି ମୋତେ ମିଛ କଥା, ସେ କୁହନ୍ତି ନା ସେ ସେମିତି ଲୋକ ମିଛ କଥା କୁହନ୍ତି, ତାଙ୍କ କିଛି ନାହିଁ ଏ ସେ ମୋତେ କୁହନ୍ତି। ଯେହେତୁ ମୁଁ ତାଙ୍କ କଥା ମାନେନି, ମୁଁ ନିଜେ ଥରେ ଦୁଇ ଥର ଦେଖିଲି, ଡାଉଟ୍ କଲି। ଆମ LI sir ବି ଆମର ମୋତେ ଥରେ ଦୁଇ ଥର କହିଥିଲେ, ମୋ ଭଉଣୀ ଗୁଡ଼ା ବି କହିଛନ୍ତି, ମୋ ମାଆ ଗୁଡ଼ା ବି କହିଛନ୍ତି। ମୁଁ ତାଙ୍କ କଥା ମାନେନି, ଯେହେତୁ ଇଏ ମୋତେ ନିୟମ କରି କୁହନ୍ତି ନା ନା ମୁଁ ସେମିତି କିଛି ନୁହେଁ, ମୋ ନାଁରେ ମିଛ କଥା କହୁଛନ୍ତି ସେ। ତାରେ ମୁଁ ବି ନିଜେ ଦେଖିବାକୁ ପାଇଲି ଥରେ ସେମିତି ଏମିତି ମୁଁ ଅନ୍ତପୁର ଆସିଲା ବେଳେ ଦେଖିଛି ସେ। ମୁଁ ଦେଖିଲା ପରେ ଜାଣିଲି, ମୋର ସନ୍ଦେହ ଡାଉଟ୍ କ୍ଲିୟର୍ ହେଇଗଲା।
ତେବେ ସ୍ୱାମୀ ଅଭିଯୋଗ କରିବା ସହିତ ସେପଟେ ମହିଳା ଗ୍ରୁପର ସଦସ୍ୟମାନେ ବି ସୋର ଥାନାରେ ପୃଥକ ଅଭିଯୋଗ କରିଛନ୍ତି। ତେବେ ସୋର ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ଦେଖାଯାଉ କେତେବେଳେ ଘରକୁ ଫେରୁଛନ୍ତି ସ୍ତ୍ରୀ, ଆଉ କେତେବେଳେ ଫେରି ଆସୁଛି ଗ୍ରୁପର ଟଙ୍କା, ଆଉ କେତେବେଳେ ଦୁଇଟି ପୁଅକୁ ମିଳୁଛି ମାର ମମତା। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।